ଲକ୍ଷ ଲକ୍ଷ ଟଙ୍କାର ମହାଦୁର୍ନୀତି। ଗଛ ଲଗାଇବା ନାଁରେ ଚଳୁ କରିଦେଲେ ଟଙ୍କା। ପ୍ରକଳ୍ପ ହେଲା, ଫଳକ ବି ଲାଗିଲା, ହେଲେ ଗଛର ନାଁ ଗନ୍ଧ ନାହିଁ। ବିଭାଗୀୟ ଅଧିକାରୀ ଓ କାର୍ଯ୍ୟକାରୀ ସଂସ୍ଥାର ମିଳି ଭଗତରେ ଚାଲିଛି ଲୁଟ୍। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ହିତାଧିକାରୀ। ଗଛ ଲଗାଇବା ନାଁରେ ମହାଘୋଟାଲା ଅଭିଯୋଗ। କାଗଜ କଲମରେ ବନୀକରଣ ହୋଇଥିବା ଦର୍ଶାଇ ମିଥ୍ୟା ବିଲ୍ କରି ଟଙ୍କା ପାସ୍ ହୋଇଥିବା ଅଭିଯୋଗ। ଆମ୍ବ ଓ କାଜୁ ଗଛ ଲଗାଇବା ନାଁରେ ବିଭାଗୀୟ ଅଧିକାରୀ ଓ ବେସରକାରୀ ସଂସ୍ଥା ଏସଜିଏଫ ଚଳୁ କରିଦେଲେ ଲକ୍ଷ ଲକ୍ଷ ଟଙ୍କା। କେନ୍ଦୁଝର,ଚମ୍ପୁଆ ଓ କରଞ୍ଜିଆ ଗାଁରେ ଲାଗିଥିବା ଏ ସୂଚନା ଫଳକକୁ ଦେଖନ୍ତୁ। 2019-20ରେ କାମ ଆରମ୍ଭ ହୋଇଥିଲା। ଦୁଇଟି ସୋଲାର ଚାଳିତ ବୋରିଂ କରି କିଛି ଗଛ ବି ଲଗାଗଲା। 20 ଜଣ ହିତାଧିକାରୀ 20 ଏକର ଜମିରେ ଆମ୍ବ ଓ କାଜୁ ବଗିଚା କରାଇଦେବା ନାଁରେ ବୃକ୍ଷରୋପଣ କରାଗଲା। ଏଥିପାଇଁ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରୁ 12,03,750 ଟଙ୍କା ଓ ଜିଲ୍ଲା ଉନ୍ନୟନ ପାଣ୍ଠିରୁ 20,17,780 ଟଙ୍କା ବ୍ୟୟବରାଦ କରାଗଲା। ମୋଟାମୋଟି ଦେଖିବାକୁ ଗଲେ 32,21,530 ଟଙ୍କା ବ୍ୟୟବରାଦ କରାଗଲା। କେବଳ ଏତିକି ନୁହେଁ, ଫଳକ ବି ଲାଗିଲା। ବାସ୍, ସେତିକିରେ ସବୁ କିଛି କାମ ସରିଗଲା। ଆମେ କ'ଣ ପାଇଁ ଏକଥା କହୁଛୁ, ଏପଟେ ଦେଖନ୍ତୁ ଏ 20 ଏକର ଜାଗାକୁ ଗୋଟିଏ ହେଲେ ବି ଗଛ ଦେଖା ନାହିଁ। କାଗଜ କଲମରେ ସବୁ କିଛି ସରିଛି, ହେଲେ ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ହିତାଧିକାରୀ ବି ଅନେକ ଆଶା କରିଥିଲେ, ହେଲେ ସେ ଆଶା ମଉଳିଗଲା। ଏବେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛନ୍ତି ହିତାଧିକାରୀ।
ପ୍ରଥମ ଥର 300-400 ଗଛ ଲାଗିଥିଲା। ତାପରେ ମଝିରେ ଆଉ 200 ସେଗୁଡ଼ା ମରିଗଲା ବେଳେ ଆଉ ପଛରେ ଲଗେଇଲେ 250 କେତେ ଗଛ ଲାଗିଥିଲା। ତ ସେମାନେ ଆଉ ଧ୍ୟାନ ଦେଉନାହାନ୍ତି SHG ବାଲା। ମୁଁ ତ ପ୍ରେସିଡେଣ୍ଟ ହେଇକିରି ମୁଁ ଏ ବିଷୟରେ କିଛି ନାହିଁ, ମୋ ନାମକୁ ମାତ୍ର ପ୍ରେସିଡେଣ୍ଟ। ତ ୟାର ପୁଣି ଗଛ ଲଗାଯାଉ, ନଚେତ୍ ଯେତେ ଘୋଟାଲା ହେଇଛି ସବୁ ଇନକ୍ୱାରି କରାଯାଉ।
ବର୍ତ୍ତମାନ ସୁଦ୍ଧା ଆଉ ଗଛ ଦେଖାଯାଉନାହିଁ। ଗଛ ହେଲେ ନିଶ୍ଚୟ ଚାଷୀ ଲାଭ ପାଇଥାନ୍ତୁ। ଆଉ ଆମେ ଚାହୁଁଛୁ ଯେ ଏତେ 32 ଲକ୍ଷ ଟଙ୍କା ଯେଉଁ ସାଙ୍କସନ୍ ହେଇଥିଲା, ସେ 32 ଲକ୍ଷ ଟଙ୍କା କ'ଣ ହେଇଛି ସେଟା ସରକାରୀ କର୍ମଚାରୀ ତଦନ୍ତ କରନ୍ତୁ।
ହିତାଧିକାରୀ ଗୋଟିଏ କଥା କହୁଥିବା ବେଳେ ବାବୁ ଆଉ ଏକ କଥା କହୁଛନ୍ତି। ଜମିରେ ଗଛ ଲାଗିବ ବୋଲି ହିତାଧିକାରୀ 3 ବର୍ଷ ଅପେକ୍ଷା କଲେ, ହେଲେ କିଛି ହେଲା ନାହିଁ। ଶେଷରେ ଅପେକ୍ଷା କରି କରି ନିଜ ଜମିରେ ଚାଷ କଲେ। ଏପଟେ ଚମ୍ପୁଆ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ କହିଛନ୍ତି, କାର୍ଯ୍ୟକାରୀ ସଂସ୍ଥା ଠିକ୍ ଭାବରେ ତଦାରଖ କରୁଥିଲେ, ହେଲେ ସ୍ଥାନୀୟ ଲୋକ ସହଯୋଗ କଲେ ନାହିଁ, ବାଡ଼ ଭାଙ୍ଗିଦେଲେ, ଫଳରେ ଗାଈ ଗୋରୁ ଗଛ ନଷ୍ଟ କରିଦେଲେ।
20 ଏକର ଜମିରୁ ସବୁ ଜିନିଷ ସେମାନେ କରିଛୁ ବୋଲି କହୁଛନ୍ତି। ଗାତ ଫାତ ବି କୋଡ଼ା ହେଇଥିଲା। ଗାତ ଯେତିକି କୋଡ଼ିଥିଲେ ସେତିକି ଗଛ ଲଗାଇଛି ଆମେ ଜାଣିନି। ତାପରେ ଗୋଟେ ଗଛ ବି ବଞ୍ଚିନି ଏପର୍ଯ୍ୟନ୍ତ। 32 ଲକ୍ଷ ଟଙ୍କା ଯେଉଁ ଖର୍ଚ୍ଚ ହେଇଛି, ତ ଏଠି ଗୋଟେ ବି ଗଛ ଏପର୍ଯ୍ୟନ୍ତ ଦିଶୁନାହିଁ। ତ ସେଇଟା ମାନେ କେମିତି 32 ଲକ୍ଷ ଖର୍ଚ୍ଚ ହେଲା, ସେଇଟା ଇନକ୍ୱାରି କରି ମାନେ ହେବା ଦରକାର। ତଦନ୍ତ ମାନେ ଏମିତି ହଉ ଯେମିତିକି 32 ଲକ୍ଷ ଟଙ୍କା ପାଖରେ ନାଇଁନି, 32 ପଇସା ତ ନାହିଁ ଏଟା ନା।
ସେମାନେ ଦେଖାଦେଖି କରୁଥିଲେ, ରେଗୁଲାର ବି ସୁପରଭିଜନ ହେଉଥିଲା, କିନ୍ତୁ ଯେହେତୁ ଟିକେ ମାନେ ଲୋକାଲରେ ଟିକେ କୋଅପରେସନ୍ ମିଳିଲା ନାହିଁ, ଆଉ ଗାଈ ଗୋରୁ ମାନେ ଛାଡ଼ିଦେଲେ ସେଇଠି, ବାଡ଼ ଗୁଡ଼ା ଭାଙ୍ଗିଦେଲେ, ତେଣୁ ଏଇ ପ୍ରୋବ୍ଲେମ୍ ଆସିଲା ବୋଲି ସେମାନେ କହୁଥିଲେ। ବର୍ତ୍ତମାନ ତ ବନ୍ଦ ଅଛି ସେଇଟା। ଏଇ ବର୍ଷ ମାନେ ସେ ଆମର ୱାର୍କ କୋଡ଼୍ ବି ଜେନେରେଟ୍ କରାହେଇନି, ଆପ୍ରୁଭ୍ ହେଇଯାଇଛି, କିନ୍ତୁ ଯେହେତୁ ଏଇଭଳିଆ ନଷ୍ଟ ହେଇଯାଇଛି ପ୍ଲାଣ୍ଟେସନଟା, ତେଣୁ ଆଉ ୱାର୍କ କୋଡ଼୍ ଜେନେରେଟ୍ ହେଇନି, ଆଉ ଆଗକୁ କାମ ହେବନି।
ଚମ୍ପୁଆରୁ ଦୀପକ କୁମାର ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।